ଲକ୍ଷେ ତିରିଶରେ ଫିକ୍ସ ପ୍ରାଇସ୍ ରଖିଛି ଏଇଟା।
ଲକ୍ଷେ ତିରିଶ।
ଲକ୍ଷେ ତିରିଶ ଫିକ୍ସ ପ୍ରାଇସ୍।
ଆଉ ଇଏ ଭାଇ, ଆମର କେତେ ଡିପିରେ ଫଣ୍ଡିଂ ହେବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ଏଇଟା ପ୍ରୋଫାଇଲ୍ ହେଲେ ମ୍ୟାକ୍ସିମମ୍ 50,000 ଦେଲେ ହେଇଯିବ।
ହେଇଯିବ।
ଆମର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି କ'ଣ, ଆମେ ଓନରସିପ୍ ଚେଞ୍ଜ କରିକି ହିଁ ଗାଡ଼ି ଡେଲିଭରି।
ଓନରସିପ୍ ଚେଞ୍ଜ ହେଲା ପରେ ଗାଡ଼ି ହ୍ୟାଣ୍ଡ ଓଭର।
ଆଗ ଫୁଲ୍ ପେମେଣ୍ଟ ଆଗ ଫୁଲ୍ ପେମେଣ୍ଟ କରିବେ, ତାପରେ ଆମେ ପେପର ପ୍ରୋସେସ୍ କରିବୁ। ଅନଲାଇନରେ ଶୋ କଲେ ମାନେ ଆପଣ ଆସିବେ, ପୁରା ଫ୍ରି ଉପରେ ଆପଣ ଗାଡ଼ି ନେଇକି ଯିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିକି ଆଜି ପହଞ୍ଚିଯାଇଛି ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ କିଆର ସେକେଣ୍ଡ ହ୍ୟାଣ୍ଡ ଷ୍ଟକ୍ ୟାର୍ଡ଼ରେ। ଆଜି ଆମ ସାଙ୍ଗରେ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଆଉ ଭାଇ, ନମସ୍କାର। ଆଉ ଭାଇ, ଆମର ଯେଉଁ ସେଣ୍ଟ୍ରାଲ କିଆ ରହୁଛି, ଲୋକେସନଟା ଫାଷ୍ଟ?
ଲୋକେସନ୍ ଆମର ରହୁଛି ପାହାଳ। ପାହାଳ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, କଟକ ଆଡ଼ୁ ଆସିଲା ପରେ ଆପଣ ରାଇଟ୍ ସାଇଡ଼୍ ପଟେ ପଡ଼ିବ ସେଣ୍ଟ୍ରାଲ କିଆ। ତାର ଅପୋଜିଟ୍ ପଟେ ଆମର ଗୋଟେ ୟୁଟର୍ନ ମାରିକି ଆସିବେ, ସର୍ଭିସ୍ ରୋଡ଼ ୟୁଟର୍ନ ମାରିକି ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ଆଉ ଭୁବନେଶ୍ୱର ଆଡ଼ୁ ଆସିଲା ବେଳକୁ ଆପଣ ଜଗନ୍ନାଥ ମନ୍ଦିରଠୁ ଠିକ୍ 500 ମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଜ୍ଞା।
ଆଉ ଦେଖନ୍ତୁ ଭାଇ, ଆପଣଙ୍କୁ ଲୋକେସନ କହିଦେଲି। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଦୀପୁ ସାର୍।
ଦୀପୁ ଭାଇ ଆଜି ଅଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଭାଇ। ଆଉ ସବୁ ଗାଡ଼ିର ଗୋଟେ ଗୋଟେ କରି ଡିଟେଲ୍ସ ଭାଇଙ୍କୁ ପଚାରିବା। ଆଉ ଭାଇ, ମିନିମମ୍ ବଜେଟ୍ ଆଜି ଗୋଟେ କେତେ ରହିବ?
ମିନିମମ୍ ବଜେଟ୍ ରହୁଛି ଲକ୍ଷେ ତିରିଶ ହଜାର ଷ୍ଟାର୍ଟିଂ ରହୁଛି ଆମର।
ଲକ୍ଷେ ତିରିଶ ହଜାର।
ଲକ୍ଷେ ତିରିଶ ହଜାର ଷ୍ଟାର୍ଟିଂ ରହୁଛି ବଜେଟ୍।
ଆଉ ବେଶୀ ଡେରି କରିବେନି, ଗାଡ଼ିର ଡିଟେଲ୍ସ ଭାଇଙ୍କୁ ପଚାରିବା। ଆଉ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ଗୋଟେ ହୋଣ୍ଡାର WR-V grey colour ଆପଣମାନଙ୍କ ପାଇଁ ରହିଯାଉଛି। ଭୁବନେଶ୍ୱର ନମ୍ବର ସାଙ୍ଗେ ରହିବ। ଏଇଟା ବି କୋଉ ଇୟର ଅଛି ଗାଡ଼ି?
ଏଇଟା 2017ର, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭର୍ସନ ଅଛି ଏଇଟା।
ପେଟ୍ରୋଲ।
ପେଟ୍ରୋଲ ଭର୍ସନ, ରନିଂ ଅଛି 72, 72,000 ରନିଂ ଅଛି। ଏଟା ପ୍ରାଇସ୍ ଅଛି 5,65,000, ତାପରେ ନେଗୋସିଏବଲ୍ ଅଛି।
5,65,000। ଆଉ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
ଆଉ ରନିଂ କେତେ ହେଇଛି କହିଲେ?
ରନିଂ 72, 72,000 କିଲୋମିଟର ରନିଂ ଅଛି।
ଫଣ୍ଡିଂ କେତେ ହେଇପାରିବ ଗାଡ଼ି ଉପରେ?
ଫଣ୍ଡିଂ ପ୍ରୋଫାଇଲ୍ ଯଦି ଭଲ ଥିବ, ମ୍ୟାକ୍ସିମମ୍ 4, 4.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
4.5 ଲକ୍ଷ।
4.5 ଲକ୍ଷ ଫଣ୍ଡିଂ, ଲକ୍ଷ ଟଙ୍କା ଡିପି ଦେଲେ।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଗାଡ଼ି ଉପରେ?
5 ଇୟର୍ସ ପାଇଁ ହେଇଯିବ।
5 ଇୟର୍ସ ପାଇଁ ଆଉ ଭାଇ, ଯଦି କହିବା, ଯେହେତୁ ଗୋଟେ certified pre own car Showroom ରହୁଛି, ମାନେ କ'ଣ ସବୁ ଫ୍ୟାସିଲିଟି ପ୍ରୋଭାଇଡ୍ କରୁଛି?
ପାଇଁ ହେଇଯିବ। Pre-owned car. ଆମର ଏଠି ପ୍ରୋଭାଇଡ଼ ହେଉଛି, ଆମର ଗୋଟେ ସିଷ୍ଟମ୍ ପ୍ଲସ୍ ପଏଣ୍ଟ ରହୁଛି ଲୋକଙ୍କର। ଆମର ବାହାରେ କ'ଣ ଅଲଗା ସୋରୁମ୍ ମାନଙ୍କରେ ଡାଇରେକ୍ଟ ଆପଣ ପେମେଣ୍ଟ କଲେ ଗାଡ଼ି ହେଇନେବ, ସାଙ୍ଗେ ସାଙ୍ଗେ ନେଇ ପଳେଇଲେ। ଆମର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି କ'ଣ, ଆମେ ଓନରସିପ୍ ଚେଞ୍ଜ କରିକି ହିଁ ଗାଡ଼ି ଡେଲିଭରି।
ଓନରସିପ୍ ଚେଞ୍ଜ ହେଲା ପରେ ଗାଡ଼ି ହ୍ୟାଣ୍ଡ ଓଭର।
ଆଗ ଫୁଲ୍ ପେମେଣ୍ଟ ଆଗ ଫୁଲ୍ ପେମେଣ୍ଟ କରିବେ, ତାପରେ ଆମେ ପେପର ପ୍ରୋସେସ୍ କରିବୁ। ଅନଲାଇନରେ ଶୋ କଲେ ମାନେ ଆପଣ ଆସିବେ, ପୁରା ଫ୍ରି ଉପରେ ଆପଣ ଗାଡ଼ି ନେଇକି ଯିବେ।
ଆଜ୍ଞା, ଯେମିତି ଆପଣ ନ୍ୟୁ ଗାଡ଼ି ଯେତେବେଳେ ପରଚେସ୍ କରୁଛେ, HSRP ଡେଲିଭରି
ଆଜ୍ଞା, ସବୁ ସବୁ ଅପଡେଟ୍ କରି ଦିଆଯାଉଛି ଆଜ୍ଞା। ଆପଣ ଏଠିକି ଆସିଲେ ନୂଆ ଗାଡ଼ି ବି ଦେଖିପାରିବେ, ବଟ୍ ପୁରୁଣା ଗାଡ଼ି ବି ଦେଖିପାରିବେ।
ଆଜ୍ଞା, ଆଉ ଆମର ଯଦି କହିବା, ପୁରୁଣା ଗାଡ଼ିରେ ଯଦି ଚାହିଁବେ ଜଣେ କଷ୍ଟମର ଆସିକି ଏକ୍ସଚେଞ୍ଜ କରିକି ନେଇପାରିବେ?
ଏକ୍ସଚେଞ୍ଜ କରି ସାର୍ ନାଇଁ, ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିକି ଏକ୍ସଚେଞ୍ଜ ଆମର ଓନ୍ଲି ଫର୍ ଏକ୍ସଚେଞ୍ଜ କରି ନ୍ୟୁ କାର୍ ନେଉଛନ୍ତି। ଆମେ ଯେଉଁଟା ଏକ୍ସଚେଞ୍ଜ କାର୍ଟାକୁ ସେଲ୍ କରୁଛୁ।
ଆଜ୍ଞା, ଆଉ ଆପଣ ଯଦି ମାନେ ନ୍ୟୁ କାର୍ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆପଣଙ୍କର ପୁରୁଣା କାର୍ ବି ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ, ଯେହେତୁ ଗୋଟେ ଅଥରାଇଜ୍ ସୋରୁମ୍ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଯେମିତି ବଢ଼ିଆ ସର୍ଭିସ୍ ବି ପ୍ରୋଭାଇଡ଼ କରୁଛି। ଯେତେବେଳେ ଆପଣମାନଙ୍କର ବି ଟେନସନ୍ ସବୁବେଳେ କମେଣ୍ଟ ବି ଆସୁଛି, ଓନରସିପ୍ ଟ୍ରାନ୍ସଫର୍ ହେଲାନି, ପେପର ଓକେ ହେଲାନି। ଯେହେତୁ ଗୋଟେ certified pre own car showroom ରହୁଛି ଆପଣମାନଙ୍କ ପାଇଁ, ଆପଣଙ୍କୁ ପୁରା ପେପର ଓକେ କରିକି ଦେବ ଆଉ ଓନରସିପ୍ ଚେଞ୍ଜ ହେଲା ପରେ ହିଁ ଆପଣ ଗାଡ଼ି ଡେଲିଭରି ନେଇକି ଆପଣ ଘରକୁ ଯାଇପାରିବେ। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିଜାୟାର ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର ଅଛି?
ଏଇଟା 2010ର ଅଛି, ଫାଷ୍ଟ ଓନର ଅଛି। ଏହାର ପ୍ରାଇସ୍ ରଖାହେଇଛି 1,60,000 ଟଙ୍କା, ତାପରେ ନେଗୋସିଏବଲ୍ ଅଛି।
1,60,000।
1,60,000, ତାପରେ First owner ଅଛି।
First owner? ଏ ଭାଇ, କ୍ୟାସ୍ରେ ପରଚେସ୍ କରିବେ?
ଆଜ୍ଞା, କ୍ୟାସ୍ରେ। ଏଇଟା ରିଫାଇନାନ୍ସ ହେବନି, ଏଇଟା ଓନ୍ଲି ଫର୍ କ୍ୟାସ୍ରେ ସାର୍ ହେବ।
ରନିଂ କେତେ ତ?
ରନିଂ ସାର୍ 94,000 କିଲୋମିଟର ରନିଂ ଅଛି।
94,000 ରନିଂ ହେଇଛି।
ଆପଣ ଫିଜିକାଲି ଆସିକି ଗାଡ଼ି ଦେଖନ୍ତୁ, ମେକାନିକାଲ ଆଣି ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫୁଲ୍ ଅଫ୍ କଣ୍ଡିସନ ଗାଡ଼ି ଦେଖନ୍ତୁ, ତାପରେ ବୁକିଂ କରି ଯାଆନ୍ତୁ।
ଆଉ ଭାଇ, ଯଦି କହିବା, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ ଅଛି। ମାଇଲେଜ କେତେ ତ?
ମାଇଲେଜ 16-17 ଭଳିଆ ଅଛି।
16-17 ଭଳିଆ ଆସିବ। 16-17 ଭଳିଆ ମାଇଲେଜ ବି ଆପଣଙ୍କୁ ଦେଇଦେବ। VXI variant ଆପଣମାନଙ୍କ ପାଇଁ ରହିଯାଉଛି। ବଢ଼ିଆ ନମ୍ବରଟା ବି ରହିବ 7003, କଟକ ରେଜିଷ୍ଟ୍ରେସନରେ ରହୁଛି। ଆସିକି ଦେଖିପାରିବେ। ସୁଇଫ୍ଟ ଥିଲା ଆପଣମାନଙ୍କ ପାଇଁ ଗ୍ରେ କଲର୍ରେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଆଉ ଗୋଟେ ସୁଇଫ୍ଟ ରହିବ ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କୋଉ ଇୟର ଅଛି?
2016ର ଅଛି, ଫାଷ୍ଟ ଓନର ଅଛି। ଏଇଟା ଡିଜେଲ ଭର୍ସନ ଅଛି। ଏହାର କିଲୋମିଟର ଚାଲିଛି 96, 94,000 କିଲୋମିଟର। ପ୍ରାଇସ୍ ରଖାହେଇଛି 3,65,000।
3,65,000।
ପଞ୍ଚଷଠି, ତାପରେ ନେଗୋସିଏବଲ୍ ଅଛି।
16ର?
16ର ଗାଡ଼ି, ଡିଜେଲ ଭର୍ସନ। ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
1881 ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିବ। ପଟିଆ ନମ୍ବର ସାଙ୍ଗରେ ହ୍ୱାଇଟ୍ କଲର୍ରେ ରହୁଛି। ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ କେମିତି କ'ଣ ରହୁଛି। ଆଉ ଭାଇ, ଯେତେବେଳେ ଗାଡ଼ି ଯେଉଁ ଭାଇମାନେ ଆମର ଏକ୍ସଚେଞ୍ଜ କରିକି ନ୍ୟୁ କାର୍ ଯେତେବେଳେ ପରଚେସ୍ କରନ୍ତି, ଯେତେବେଳେ ପୁରୁଣା କାର୍ରେ ସବୁ ଆପଣ ଯେତେବେଳେ ଲିଫ୍ଟିଂ କରନ୍ତି, କ'ଣ ସବୁ ଚେକ୍ କରନ୍ତି?
ସବୁ ଜିନିଷ ପ୍ରୋଫାଇଲ୍ ଆମେ ହିଷ୍ଟ୍ରି ଚେକ୍ କରୁଛୁ ଗାଡ଼ିର, ଗାଡ଼ି ଆକ୍ସିଡେଣ୍ଟ ବୋଲି କ'ଣ ଅଛି, ଇଞ୍ଜିନ୍, ଆମେ ସବୁ ଓଭରଅଲ୍ ଉପରେ ସବୁ ଅପଡେଟ୍ ଦେଖିକି ଗାଡ଼ି ରିସିଭ୍ କରୁଛୁ ଆମେ। ଯେଉଁଟାକି ଲୋକ ଆମଠୁ କିଣିକି ନେଲେ ଯେ ଗାଡ଼ି କିଛି ପ୍ରୋବ୍ଲେମ୍ ଆସିକି ଆମ ପାଖରେ କମ୍ପ୍ଲେନ୍ ନ କରିବେ, ଆମେ ସେଇ ବିଷୟରେ ଗାଡ଼ି ଫିଜିକାଲି ଦେଖିକି ସବୁ ଚେକ୍ କରି ଗାଡ଼ି ଆମେ ଉଠାଉଛୁ।
ଆଉ ଯେତେବେଳେ ଭାଇ ଗାଡ଼ି କିଏ ଆମର ସେଣ୍ଟ୍ରାଲ କିଆରୁ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେଉଁ ଭାଇମାନେ ପରଚେସ୍ କରୁଛନ୍ତି, ଆମର କହିବା କ'ଣ ସବୁ କରିକି ଦେଉଛନ୍ତି ଗାଡ଼ିରେ?
ଆମେ ଗାଡ଼ି ଓଭର ହେଲା ପରେ ଓନରସିପ୍ ଚେଞ୍ଜ କରି ଦେଉଛୁ। ଆପଣ ସେଇଟା ଓନରସିପ୍ ବେୟରଟା ଆପଣ କରିବେ, ପ୍ଲସ୍ ଗାଡ଼ି ଆମେ ୱାସିଂ ପଲିସ୍ କରି ଗାଡ଼ି ଆମେ ଡେଲିଭରି ଟାଇମ୍ରେ ଗାଡ଼ି ଦେଉଛୁ ଆଜ୍ଞା।
ୱାସିଂ ପଲିସ୍ କରି ପୁରା ଚକାଚକ କରି ଗାଡ଼ି
ୱାସିଂ ପଲିସ୍ କରି ଗାଡ଼ି ପୁରା ଟିପଟପ୍ କରି ଗାଡ଼ି ଦିଆଯାଉଛି ଆଜ୍ଞା।
ଆଜ୍ଞା, ଆଉ ଇଏ ଭାଇ ଆମର କେତେ ଡିପିରେ ଫଣ୍ଡିଂ ହେବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ଏଇଟା ପ୍ରୋଫାଇଲ୍ ହେଲେ ମ୍ୟାକ୍ସିମମ୍ 50,000 ଦେଲେ ହେଇଯିବ।
ହେଇଯିବ।
50,000 ଟଙ୍କା ଦେଲେ ଲୋନ୍ ହେଇଯିବ।
ଆଉ ଏବେ ଦେଖିବା ଆଉ ଗୋଟେ ଗ୍ରେ କଲର୍ ଆପଣମାନଙ୍କ ପାଇଁ ସୁଇଫ୍ଟ ରହିଯାଉଛି, ଦେଖିପାରୁଥିବେ, OD 02 Bhubaneswar number ସାଙ୍ଗରେ। କୋଉ ଇୟର ଅଛି ଏଇଟା?
ଏଇଟା 2015, ଏଇଟା ବି ଡିଜେଲ ଭର୍ସନ ଅଛି। ଆର ରନିଂ VDI।
VDI?
ଏଇଟା 84,000 କିଲୋମିଟର ଚାଲିଛି। ଆର ପ୍ରାଇସ୍ ରଖାହେଇଛି 3 ଲକ୍ଷ 65।
3 ଲକ୍ଷ 65।
3 ଲକ୍ଷ 65, ସେମ୍ ପ୍ରାଇସ୍ ଅଛି। ଇଏ ବି 3 ଲକ୍ଷ 65, ସିଏ ବି 3 ଲକ୍ଷ 65। ଆ ଦେହରେ ଆଣ୍ଡ୍ରଏଡ୍ ସିଷ୍ଟମ୍ ଦେଇଛନ୍ତି, ଆମର ଡିସପ୍ଲେ ଲାଗିଛି ଏଇଟା ଏକ୍ସଟ୍ରା।
ଲାଗିଯାଇଛି।
ଆଜ୍ଞା।
ଆଜ୍ଞା, ଆଉ ଦେଖିପାରୁଥିବେ ଗ୍ରେ କଲର୍ରେ ଭୁବନେଶ୍ୱର ନମ୍ବର ସାଙ୍ଗରେ ଦୁଇଟା ଭିଡିଆଇ ଆପଣମାନଙ୍କ ପାଇଁ, ଗୋଟେ ହ୍ୱାଇଟ୍ କଲର୍ରେ, ଗୋଟେ ଗ୍ରେ କଲର୍ରେ। ହ୍ୱାଇଟ୍ଟା 16ର, ଗ୍ରେଟା 15। 3 65, 3 65 ଦୁଇଟା ଯାକର ରହୁଛି। ଆସ୍କିଂ ରହିବ ନା ଫିକ୍ସ ରହିବ?
ନାଇଁ, ଆସିକି ଅଛି, ଆପଣ ଆସିକି ଗାଡ଼ି ଦେଖନ୍ତୁ, ତାପରେ ନେଗୋସିଏଟ୍ ଅଛି।
ତା ଦେହରେ କିଛି କଟିବ।
ଆଜ୍ଞା, ନିଶ୍ଚିତ।
କଟିବ, ଫାଇନାନ୍ସ ବି କରିକି ନେଇପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଏବେ ସେଡାନ୍ ଦେଖିବା ଗୋଟେ ରହିଯାଉଛି, ହୋଣ୍ଡା ସିଟି ଗ୍ରେ କଲର୍ରେ ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ହୋଣ୍ଡା ସିଟି ଅଛି, ଏଇଟା 16ର ଗାଡ଼ି ଅଛି, ଭି ମଡେଲ ଗାଡ଼ି ଅଛି। ଆର ରନିଂ ଅଛି ମାତ୍ର 54,000 କିଲୋମିଟର ଗାଡ଼ି। ଆପଣ ଏଇଟା ଅଛି, ପ୍ରାଇସ୍ ଅଛି 6,15,000 ଟଙ୍କା ପ୍ରାଇସ୍ ଆଜ୍ଞା, ତାପରେ ନେଗୋସିଏବଲ୍ ଅଛି।
ଆଜ୍ଞା, 6 ଲକ୍ଷ 15 Negotiation ହବ।
15,000 ଗାଡ଼ି ଆଜ୍ଞା। ନମ୍ବର ବି ବଢ଼ିଆ ଅଛି, ଦେଖନ୍ତୁ, 0600 ନମ୍ବର ଗାଡ଼ି ଅଛି ସାର୍। ଆଜ୍ଞା।
ଆଉ ବଢ଼ିଆ ୟୁନିକ୍ କଲର୍ ସାଙ୍ଗରେ ଆପଣଙ୍କୁ ଗାଡ଼ି ମିଳିଯିବ। ଭି ଭେରିଏଣ୍ଟ ମାନେ ମିଡିଲ୍ ଭେରିଏଣ୍ଟ ନା?
Middle variant, middle variant.
Alloy wheel ବି ଗାଡ଼ିରେ ରହିଯାଉଛି ନାଇଁ? ଆଉ ଡିଜେଲ?
ନାଇଁ, ଏଇଟା ପେଟ୍ରୋଲ ସାର୍।
ପେଟ୍ରୋଲ।
ପେଟ୍ରୋଲଟା।
ମାଇଲେଜ କେତେ ତ?
ମାଇଲେଜ ଆସିଯାଉଛି 15 ଭଳିଆ ମ୍ୟାକ୍ସିମମ୍।
15 ଭଳିଆ।
15 ଆସିଯିବ।
ଆଉ ଥରେ ଟିକେ ଭାଇ ପ୍ରାଇସ୍ଟା କହିଦିଅନ୍ତୁ।
ପ୍ରାଇସ୍ ହେଉଛି 6,15,000 ଟଙ୍କା।
6 ଲକ୍ଷ 15 ଆଜ୍ଞା, ଆଉ ଦେଖନ୍ତୁ, 6,15,000 ଆପଣଙ୍କ ଆସ୍କିଂ ପ୍ରାଇସ୍ ହେଉଛି, ନେଗୋସିଏସନ୍ ଅନ୍ ଟେବୁଲ୍ ଆସିଲେ ଭାଇ ଆପଣମାନଙ୍କ ପାଇଁ କରିପାରିବେ।
ତାପରେ ନେଗୋସିଏବଲ୍ ଅଛି।
ଆଉ ଭାଇ, ଯେତେବେଳେ ଗାଡ଼ି ଯେଉଁ ଭାଇମାନେ ପସନ୍ଦ କରିକି ଫାଇନାଲ୍ କରନ୍ତି, ମନେକର ବୁକିଂ ଦେଇକି ମାନେ
ବୁକିଂ ଆପଣ କଲେ, ଆପଣ ଧର ଗାଡ଼ି ଚଏସ୍ କଲେ, ଚଲେଇଲେ, ଆପଣ ଫାଇନାଲ୍ କଲେ, ଆପଣ ବୁକିଂ କରି ଆମ କମ୍ପାନୀ ଆକାଉଣ୍ଟ ନମ୍ବର ଆପଣ ପେ କରିପାରିବେ। ପେ କରି ଆମେ ମନି ସିଧା କାହିଁ ଦେବୁ ସାଙ୍ଗେ ସାଙ୍ଗେ। ମନି ଦେଲା ପରେ ଆମର ରଖା ହେଉଛି 7 ଡେଜ୍। 7 ଡେଜ୍ ଭିତରେ ଆପଣ ପେମେଣ୍ଟ କରିବେ। ଆଇଦର ଫାଇନାନ୍ସ ଯଦି ନେବାର ଅଛି, ଆମ ପେପର ଦେବେ, ଆମର କମ୍ପାନୀରେ ଫାଇନାନ୍ସ ଆଭେଲେବୁଲ୍ ରହୁଛି, ଆମେ ଫାଇନାନ୍ସରେ ପ୍ରୋସେସ୍ କରିବୁ।
ଫାଇନାନ୍ସ ଫ୍ୟାସିଲିଟିଟା କେତେ ଦିନ ଟାଇମ୍ ଲାଗୁଛି?
ମ୍ୟାକ୍ସିମମ୍ 2ରୁ 3 ଡେଜ୍ରେ ଡକୁମେଣ୍ଟ ଡକୁମେଣ୍ଟ ସବମିଟ୍ କଲେ ଆମେ 2ରୁ 3 ଡେ ଭିତରେ ଜଣାପଡ଼ିବ ସିବିଲ୍ କେମିତି।
Working day ଭିତରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି, ଦେଖିପାରୁଥିବେ, ବ୍ଲୁ କଲର୍ରେ i10 ରହିବ ହୁଣ୍ଡାଇର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2010ର ଅଛି, ୟାର ଫାଷ୍ଟ ଓନର ଅଛି। ପ୍ରାଇସ୍ ରଖାହେଇଛି 1,35,000। ମାତ୍ର ଗାଡ଼ି ଚାଲିଛି 33,000 କିଲୋମିଟର, ଜେନୁଇନ୍ ରନିଂ।
ଲକ୍ଷେ 35 ଆଉ ଭାଇ, ଯଦି କହିବା ଲକ୍ଷେ 35, ନେଗୋସିଏସନ୍ କିଛି ହବ?
ନେଗୋସିଏବଲ୍ ଆଜ୍ଞା, ଆସୁନି। ନେଗୋସିଏବଲ୍ ବେଶୀ ନେଇ ଗାଡ଼ିରେ 5,000 ଟଙ୍କା ରଖିଛି ନେଗୋସିଏବଲ୍। ଲକ୍ଷେ 30ରେ ଫିକ୍ସ ପ୍ରାଇସ୍ ରଖିଛି ଏଇଟା।
ଲକ୍ଷେ 30 final?
ଲକ୍ଷେ 30 ଫିକ୍ସ ପ୍ରାଇସ୍।
କ୍ୟାସ୍ ହିଁ ନେବାକୁ ପଡ଼ିବ?
କ୍ୟାସ୍ ହିଁ ନେବାକୁ ପଡ଼ିବ ସାର୍।
କ୍ୟାସ୍ ହିଁ ନେଇପାରିବେ ଆପଣମାନେ। ଆଉ ଭାଇ, ଯଦି କହିବା, ଯେତେବେଳେ ଆପଣ ଯେଉଁ କହିଲେ କି ଓନରସିପ୍ଟା ଚେଞ୍ଜ ହେଲା ପରେ ଡେଲିଭରି ଗାଡ଼ି ଆପଣ କଷ୍ଟମର ମାନେ ନେଇପାରିବେ, କେତେ ଦିନ ଲାଗୁଛି ଓନରସିପ୍ଟା ଚେଞ୍ଜ?
ୱାର୍କିଂ ଡେଜ୍ 2ରୁ 3 ଡେଜ୍।
2ରୁ 3 ଡେଜ୍।
3 ଡେଜ୍ ଆଜ୍ଞା।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ଆମେଜ୍ ରହିଯାଉଛି ସେଡାନରେ, 6063 ନମ୍ବରରେ ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ। କୋଉ ଇୟର ଅଛି?
2020ର ଅଛି। ୟାର 2020ର ପ୍ରାଇସ୍ ରଖାହେଇଛି 6 ଲାକ୍ଷ। ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି ମାତ୍ର 72,000 କିଲୋମିଟର।
6 ଲକ୍ଷ?
6 ଲକ୍ଷ ଟଙ୍କା ରଖାହେଇଛି, ତାପରେ ନେଗୋସିଏବଲ୍ ଅଛି ଆଜ୍ଞା।
6 ଲକ୍ଷରେ ନେଗୋସିଏସନ୍।
ଆଜ୍ଞା।
କୋଉ ଇୟର ଥିଲା?
ଏଇଟା 2020ର ଅଛି ଆଜ୍ଞା।
20ର?
ଆଜ୍ଞା।
20ର 6 ଲକ୍ଷ ଆପଣଙ୍କୁ। କୋଉ ଭେରିଏଣ୍ଟ ଏଇଟା ଭାଇ?
ଏଇଟା ଟପ୍ ମଡେଲଟା ଅଛି ଆମେଜର।
ପେଟ୍ରୋଲ ନା diesel?
Petrol.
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 Petrol top variant ଆପଣମାନଙ୍କ ପାଇଁ ହୋଣ୍ଡା ଆମେଜ୍ ରହିଯାଉଛି। 6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରହୁଛି। ଫିଜିକାଲି ଆସିଲେ ନେଗୋସିଏସନ୍ କରିକି ଯଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଫାଇନାନ୍ସ କରିକି ବି ନେଇପାରିବେ। କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ ଗାଡ଼ି?
ଏଇଟା ଫଣ୍ଡିଂ ହେଇପାରିବ, 5 ଇୟର୍ସ ପାଇଁ ଫଣ୍ଡିଂ ହେଇଯିବ।
5 ଇୟର୍ସ ପାଇଁ?
5 ଇୟର୍ସ ପାଇଁ ଫଣ୍ଡିଂ ହେଇଯିବ।
ଆଉ ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ i10 ରହିଯାଉଛି। ଏଇଟା ବି କୋଉ ଇୟର ଅଛି?
ଏଇଟା 2010ର ଅଛି, 2010ର ଫାଷ୍ଟ ଓନର ଅଛି। ଆ ପ୍ରାଇସ୍ ରଖାହେଇଛି 1,30,000 ଫିକ୍ସ ପ୍ରାଇସ୍। ଓନରସିପ୍ ଚେଞ୍ଜ କରିକି ଆମେ ତା ଦେହରେ ଗାଡ଼ି ଦେବୁ।
ଲକ୍ଷେ 30 ହଜାର।
ଲକ୍ଷେ 30ରେ ଓନରସିପ୍ ଚେଞ୍ଜ କରିକି ଆମେ ପେପର ଅପଡେଟ୍ କରି ଆଜ୍ଞା ଆପଣଙ୍କୁ ଦେବୁ। ଫାଷ୍ଟ ଓନର ଅଛି, ପେଟ୍ରୋଲ ଭର୍ସନ।
ଆଜ୍ଞା, ଆଉ ଭାଇ, ଯୋଉ ଗାଡ଼ିର ଯୋଉ ପ୍ରାଇସ୍ ଗୁଡ଼ା ବି କହୁଛନ୍ତି, ନେଗୋସିଏସନ୍ ହେଲା ଯେତିକି ହବ, ତାପରେ ଯୋଉ ପ୍ରାଇସ୍ ରହୁଛି, ମାନେ ଓନରସିପ୍ଟା ଇନକ୍ଲୁଡ?
ଓନରସିପ୍ ନା ଏକ୍ସଟ୍ରା ସେଟା ରହୁଛି, ଆପଣ ଓନରସିପ୍ ଏକ୍ସଟ୍ରା ସେଟା ପେ କରିବାକୁ ପଡ଼ିବ।
ପେ କରିବାକୁ ପଡ଼ିବ। ଆଜ୍ଞା, ଆଉ ଦେଖିଲେ ଗୋଟେ i10 ଥିଲା ଆପଣମାନଙ୍କ ପାଇଁ। ରନିଂ କେତେ ହେଇଛି ଏଇଟା?
ଏଇଟା ରନିଂ ଅଛି 66, 66,000 କିଲୋମିଟର ରନିଂ ଅଛି।
66,000 ରନିଂ ହେଇଛି। ଆଉ 66,000 ଭଳିଆ ରନିଂ ହେଇଛି। 3532 ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୋଣ୍ଡାର ଜାଜ୍ ରହିବ। ଏଇଟା ବି
ଏଇଟା ବିଆରଭି ଅଛି। ଏଇଟା 2017ର ବିଆରଭି ଅଛି, ପେଟ୍ରୋଲ ଭର୍ସନ। ପ୍ରାଇସ୍ ରଖାହେଇଛି 4,65,000।
4 ଲକ୍ଷ?
4,65,000। ଫାଷ୍ଟ ଓନର ଅଛି, ପେଟ୍ରୋଲ ଭର୍ସନ, ଗାଡ଼ି ଚାଲିଛି 72,000 kilometre.
First owner?
First owner.
72,000 running ହେଇଛି। ପ୍ରାଇସ୍ଟା କେତେ କହିଲେ?
ପ୍ରାଇସ୍ ରଖାହେଇଛି 4,65,000।
4,65,000, ନେଗୋସିଏସନ୍ ଅନ୍ ଟେବୁଲ୍ ହେଇପାରିବ ଆପଣମାନଙ୍କ ପାଇଁ। କେତେ ଡିପିରେ ଭାଇ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, 70-80 ଟଙ୍କା ଡିପି ଦେଲେ ଫଣ୍ଡିଂ ହେଇଯିବ।
5 ଇୟର୍ସ ପାଇଁ ହେଇଯିବ।
ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର?
ଫାଇନାନ୍ସ ପାଇଁ PAN card, Aadhaar card, electric bill 6 month till date ପର୍ଯ୍ୟନ୍ତ 6 ମନ୍ଥର statement, bank statement, passport size photo.
ଏତିକି ଡକ୍ୟୁମେଣ୍ଟ ଦେଇଦେଲେ ହେଇଯିବ।
ହେଇଯିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ ରହିଯାଉଛି ମହିନ୍ଦ୍ରାର TUV 300 ରହିଯାଉଛି। କୋଉ ଇୟର୍ ଅଛି ଏଇଟା ଭାଇ?
ଏଇଟା 2017ର ଅଛି, ଡିଜେଲ, ଫାଷ୍ଟ ଓନର ଅଛି ଏଇଟା।
T4?
T4, T4। ଏଇଟା ପ୍ରାଇସ୍ ରଖାହେଇଛି 4,20,000 ଟଙ୍କାର ପ୍ରାଇସ୍ ରଖାହେଇଛି, ତାପରେ ନେଗୋସିଏବଲ୍ ଅଛି।
4 ଲକ୍ଷ 20।
4 ଲକ୍ଷ 20,000।
17ର?
17ର ଗାଡ଼ି।
17ର, 4 ଲକ୍ଷ 20, 7 ସିଟର ଗାଡ଼ି ଆପଣମାନଙ୍କ ପାଇଁ ରହିଯିବ। ଆଉ ମହିନ୍ଦ୍ରାର ଦମଦାର ଇଞ୍ଜିନ୍ ସାଙ୍ଗରେ, ଏମ୍ହକ୍ ଇଞ୍ଜିନ୍ ସାଙ୍ଗରେ T4 ରହିଯାଉଛି ଆପଣମାନଙ୍କ ପାଇଁ TUV 300ର। ଆଉ ମାଇଲେଜ୍ ଭାଇ ଗାଡ଼ି କେତେ ଦେବ?
ମାଇଲେଜ ଆସିଯାଉ 17-18 ଭଳିଆ ମାଇଲେଜ ଆସିଯିବ।
ଆଉ ଏସି ଫେସି ସବୁ ରେଡି?
ସବୁ ଅପଡେଟ୍। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଗରମରେ ଆସନ୍ତୁ, ଥଣ୍ଡା ହେଇକି ପୁରା ଆରାମସେ ଗାଡ଼ି ନେଇକି ଯାଆନ୍ତୁ।
ଆଜ୍ଞା, ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ସେଣ୍ଟ୍ରାଲ କିଆକୁ। ବହୁତ ସାରା ଚଏସ୍ ବି ଆପଣମାନଙ୍କ ପାଇଁ ରହୁଛି। ଯେଉଁଟା ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଗାଡ଼ି, ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସୁଛି, ଫାଇନାଲ୍ କରିକି ଆସିକି ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିପାରିବେ। ଭାଇଙ୍କୁ ଆମେ ଆଉ ଥରେ ସୋରୁମ୍ର ଆଡ୍ରେସଟା ପଚାରିଦେବା। ଭାଇ, ସେଣ୍ଟ୍ରାଲ କିଆର ଆଡ୍ରେସଟା ଆଉ ଥରେ ଟିକେ କହିଦିଅନ୍ତୁ।
ଆଡ୍ରେସଟା ହେଲା, ଆପଣ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କଲେ ବି ଆପଣ ଆଡ୍ରେସ୍ ଜଣା ପଡ଼ିବ। ତାପରେ ବଟ୍ ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ଆମର ଫୁଲନଗରା ଛକରୁ 2 କିଲୋମିଟର, 2 କିଲୋମିଟର ଆଗକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ଆଉ ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଜଗନ୍ନାଥ ମନ୍ଦିରଠୁ 1 କିଲୋମିଟର ପରେ ପଡ଼ିବ ଲେଫ୍ଟ ସାଇଡ଼୍ରେ ସେଣ୍ଟ୍ରାଲ କିଆ, ରୋଡ଼ ସାଇଡ଼୍ରେ, ପୁରା ମେନ୍ ରୋଡ଼ ସାଇଡ଼୍ରେ ଆଜ୍ଞା।
ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଥିଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି। ସେଣ୍ଟ୍ରାଲ କିଆ ସୋରୁମ୍ ସର୍ଚ୍ଚ କରିକି ଆସିକି ଆପଣ ଇଜିଲି ପହଞ୍ଚି ପାରିବେ। ଆଉ ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
9:30ରୁ 6:30। ସଣ୍ଡେ ବି ଖୋଲା ରହୁଛି।
ସଣ୍ଡେ ବି?
ସଣ୍ଡେ ବି ଓପନ୍ ରହୁଛି।
ଆଜ୍ଞା, ସଣ୍ଡେ ବି ଆପଣମାନଙ୍କ ପାଇଁ ଓପନ୍ ରହୁଛି। ଆସିକି ୱାର୍କିଂ ଆୱାରରେ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, କଣ୍ଟାକ୍ଟ କରିକି ପହଞ୍ଚି ପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସେଣ୍ଟ୍ରାଲ କିଆ ତରଫରୁ ଦୀପୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।